ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି। odisharesult.nic.inରେ ଲଗ୍ଇନ୍ କରି ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଦେଖିପାରିବେ। ଗତକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ପରେ 24 ତାରିଖ ସକାଳେ ଡିପ୍ରେସନ ବା ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଏହା ଅଧିକ ତୀବ୍ର ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 35ରୁ 45 କିମି ବେଗରେ ପବନ ବହିବ। 23 ତାରିଖ ବେଳକୁ କେନ୍ଦ୍ରୀୟ ଓ ସଂଲଗ୍ନ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ହେବ। ତେବେ 24 ତାରିଖ ସକାଳ ବେଳକୁ ଅବପାତଟି ଉତ୍ତର ବଙ୍ଗୋପସାଗରରେ ପହଞ୍ଚିଲା ବେଳକୁ ପବନର ବେଗ 70 କିମିରେ ପହଞ୍ଚିଥିବ। ଏଥିସହ ସମ୍ଭାବ୍ୟ ଅବପାତ ପ୍ରଭାବରେ ରାଜ୍ୟରେ ପବନ କିମ୍ବା ପ୍ରବଳ ବର୍ଷା ହେବ ନାହିଁ। 25 ତାରିଖ, 26 ତାରିଖରେ ବାଲେଶ୍ୱର ମଧ୍ୟ ଧରଣର ବର୍ଷା ହେବାକୁ ଥିବାବେଳେ ଭଦ୍ରକ ଓ କେନ୍ଦ୍ରାପଡ଼ାରେ ସ୍ୱଳ୍ପ ବର୍ଷା ହୋଇପାରେ। ଅନ୍ୟ କୌଣସି ସ୍ଥାନରେ ବର୍ଷାର ପ୍ରଭାବ ରହିବ ନାହିଁ। ଏହାକୁ ଦୃଷ୍ଟିରେ ରଖି 23 ତାରିଖରୁ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ଫେରି ଆସିବାକୁ ସତର୍କ କରାଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ଉପକୂଳ ଓ ଉତ୍ତର ଓ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହୋଇପାରେ। 29ରେ ପୁଣି ଓଡ଼ିଶା ଆସିବେ ମୋଦି। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କରିବେ ନିର୍ବାଚନୀ ପ୍ରଚାର। ବାଲେଶ୍ୱର, କେନ୍ଦ୍ରାପଡ଼ାରେ ମୋଦି ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। 25ରେ ପୁଣି ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବାରିପଦା, ଚାନ୍ଦବାଲି, କୋରେଇ, ନିମାପଡ଼ାରେ ଜନସଭାକୁ ସମ୍ବୋଧିତ କରିବେ। ହୀରାକୁଦ ବନ୍ଧ ବନ୍ୟାଜଳ ନିଷ୍କାସନ ସମ୍ବନ୍ଧରେ ସର୍ବସାଧାରଣଙ୍କ ପାଇଁ ସୂଚନା ଦିଆଯାଇଛି। ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ, ହୀରାକୁଦ ବନ୍ଧରୁ ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ବର୍ଷା ଋତୁରେ ଯେକୌଣସି ସମୟରେ ବନ୍ୟାଜଳ ନିଷ୍କାସନ ହୋଇପାରେ। ମହାନଦୀ ଶଯ୍ୟାରେ ଚଳାଚଳ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। କୃତ୍ରିମ ମୃଦୁ ପାନୀୟ ପାଣି କିମ୍ବା ତାଜା ଫଳର ବିକଳ୍ପ ନୁହେଁ। ତେଣୁ ଏସବୁ ବ୍ୟବହାରରୁ ଦୂରେଇ ରହିବାକୁ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଏବଂ ରାଷ୍ଟ୍ରୀୟ ପୋଷକ ସଂସ୍ଥା ଏନ୍ଆଇଏନ୍ ପକ୍ଷରୁ କୁହାଯାଇଛି। ଉଭୟ ସଂସ୍ଥା ପକ୍ଷରୁ ଏ ସଂକ୍ରାନ୍ତରେ ମାର୍ଗଦର୍ଶିକା ଜାରି କରାଯାଇଛି। ସେଥିରେ କୁହାଯାଇଛି କି, ଯାଞ୍ଚରୁ ଜଣାପଡ଼ିଛି କୃତ୍ରିମ ମୃଦୁ ପାନୀୟରେ ଫସ୍ଫରିକ୍ ଏସିଡ୍ ରହିଛି। ଏହା ଦାନ୍ତର ଏନାମେଲକୁ ନଷ୍ଟ କରିଦେଇଥାଏ। ଏହାର ଅଧିକ ବ୍ୟବହାର ହୃଦୟକୁ ମଧ୍ୟ ପ୍ରଭାବିତ କରିଥାଏ। ଆଜି କଣ୍ଟାମାଳ ବିଧାନସଭାର 26 ଓ 28 ନମ୍ବର ଦୁଇଟି ବୁଥରେ ହେବ ସାନି ମତଦାନ। ହେବାକୁ ଯାଉଛି ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ। ଏହି ଦୁଇ ବୁଥରେ ପୁନଃ ମତଦାନ ହେବା ନେଇ ବ୍ୟବସ୍ଥା କରାଯାଇଛି। ସୂଚନାଯୋଗ୍ୟ ଯେ, 20 ତାରିଖରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ମତଦାନ ହୋଇଥିଲା। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ମହେଶ୍ୱର ବୁଥ ନମ୍ବର 28ରେ ଭୋଟରଙ୍କ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବାଧ୍ୟ କରାଯାଇଥିଲା। ତେବେ ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଏହାକୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ପୁନଃ ମତଦାନ ପାଇଁ ଦାବି କରିଥିଲେ ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ। ଆଜି ସାରା ଦେଶରେ ସୁନା ଓ ରୂପା ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 68,290 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦର ଗ୍ରାମ ପ୍ରତି 74,500 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 68,290 ଟଙ୍କା ଓ 74,500 ଟଙ୍କା ରହିଛି। ଆମାଜନରେ ଏକ ନୂଆ ସେଲ୍ ଆରମ୍ଭ ହୋଇଛି, ଯାହାର ନାମ ଆମାଜନ ସମର ଆପ୍ଲାଏନ୍ସ ଫେଷ୍ଟ। ଏହି ସେଲ୍ ଅନୁଯାୟୀ ଏସି, ଫ୍ରିଜ୍, ୱାସିଂ ମେସିନ୍ ସହ ଅନ୍ୟ ଜିନିଷଗୁଡ଼ିକ ମଧ୍ୟ ଖୁବ୍ ଶସ୍ତାରେ କିଣିପାରିବେ। ଏହି ସେଲ୍ 27 ମେ ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ ସମୟରେ ଅନେକ ଜିନିଷରେ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ପାଣି ପାଇଁ ତାତିଲେ ଲୋକେ, ରାସ୍ତାରୋକ କରି କଲେ ପ୍ରତିବାଦ।
ଦୀର୍ଘ 15 ଦିନ ହେଲା ପିଇବା ପାଣି ପାଇନଥିବା ଅଭିଯୋଗ କରି ବ୍ରହ୍ମପୁର ସହର ଉପକଣ୍ଠ ରତନପୁର ଗାଁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ଆସିବା 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। ବାଲେଶ୍ୱରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଜୋରଦାର ପ୍ରଚାର। ସକାଳୁ ସକାଳୁ ପ୍ରଚାର ଆରମ୍ଭ କରିଦେଇଛନ୍ତି ରେଳମନ୍ତ୍ରୀ। ଚାଲି ଚାଲି ସଦର ମହକୁମାର 1 ନମ୍ବର ୱାର୍ଡରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସହ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ମଧ୍ୟ ସାମିଲ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ୱାଇଏସ୍ଆରସିପି କଂଗ୍ରେସ ବିଧାୟକ ଦାଦାଗିରି କରିବାର ଭିଡିଓ ସାମ୍ନାକୁ ଆସିଛି। ଦିନ ଦ୍ୱିପହରରେ ପୋଲିଂ ବୁଥରେ ପଶି ଭାଙ୍ଗିଦେଲେ ଭୋଟିଂ ମେସିନ୍। ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆରସିପି ବିଧାୟକ ପି ରାମକୃଷ୍ଣ ରେଡ୍ଡି ଏଭଳି କାଣ୍ଡ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସିଙ୍ଗାପୁରରେ କରୋନାର ଆତଙ୍କ। ଏହାର ନୂଆ ଭାରିଆଣ୍ଟ କେପି 2 ଓ କେପି 1 ଖୁବ୍ ଜୋରରେ ନିଜର ପାଦ ପ୍ରସାରିତ କରୁଛନ୍ତି। ଚିନ୍ତାର କଥା ଏହାକି ଏହି ନୂଆ ଭାରିଆଣ୍ଟ ଏବେ ଭାରତରେ ମଧ୍ୟ ପ୍ରବେଶ କରିସାରିଛି। ଅଫିସିଆଲ ସୂଚନା ଅନୁସାରେ ଭାରତରେ କୋଭିଡ-19ର ନୂଆ ଭାରିଆଣ୍ଟ କେପି 2ର 290 ମାମଲା ଓ କେପି 1ର 34ଟି ମାମଲାର ସ୍ପଷ୍ଟ କରାଯାଇଛି। ଏନ୍ପିଏସ୍ ଖାତା ଖୋଲିବା ପାଇଁ ପିଏଫ୍ଆରଡିଏ ନିକଟରେ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଥିଲା। ବର୍ତ୍ତମାନ ସରକାରୀ କର୍ମଚାରୀମାନେ ମଧ୍ୟ ଏନ୍ପିଏସ୍ ଖାତା ଇଏନ୍ପିଏସ୍ ମାଧ୍ୟମରେ ଖୋଲିପାରିବେ। ଆଉ କେଇଦିନ ପରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପଡ଼ିବ ଭୋଟ। ଏଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 16 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସହ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ପାଠପଢ଼ା ସହ ସ୍କୁଲ ସମୟରେ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଜରୁରୀକାଳୀନ ସମୟରେ ବିପଦକୁ ଏଡ଼ାଇବା ପାଇଁ ନିଆଯିବ ପଦକ୍ଷେପ। ସ୍କୁଲରେ ରହିବ ସ୍ୱାସ୍ଥ୍ୟ ପଞ୍ଜୀକରଣ ଖାତା। ପିଲାଙ୍କୁ ସ୍କୁଲ ଡାଏରୀରେ ମଧ୍ୟ ଗୋଟିଏ ପେଜ୍ ସ୍ୱାସ୍ଥ୍ୟ ସମ୍ପର୍କିତ ରେକର୍ଡକୁ ଉଲ୍ଲେଖ ରଖାଯିବ। ଫାଷ୍ଟଏଡ୍ ବକ୍ସ ମଧ୍ୟ ରହିବ। ଏମ୍ଡିଏଚ୍ ଓ ଏଭରେଷ୍ଟକୁ ମିଳିଲା ବଡ଼ ଆଶ୍ୱସ୍ତି। ଭାରତୀୟ ବଜାରରେ ଉପଲବ୍ଧ ମସଲାଗୁଡ଼ିକରୁ ନିଆଯାଇଥିବା ନମୁନାରେ କୌଣସି ଇଥିଲିନ୍ ଅକ୍ସାଇଡ୍ ଇଟିଓ ନଥିବା ସ୍ପଷ୍ଟ କଲା Food Safety Standard Authority of India. ମାତ୍ର ବଜାରକୁ ଏବେ ଆସିଛି ସ୍ମାର୍ଟ ଛତା। ସାଧାରଣ ଛତା ତୁଳନାରେ ଏହି ଛତା ଅନେକ ଫିଚର ସହ ବଜାରକୁ ଆସିଛି। ମିଷ୍ଟର ବ୍ରିଜ୍ ସନ୍ ଅମ୍ବ୍ରେଲାକୁ ଆମାଜନରେ 11,573 ଟଙ୍କାରେ କିଣିପାରିବେ। ଏହା ୟୁଭିଏ ଓ ୟୁଭିବି ରଶ୍ମିରୁ ରକ୍ଷା ଦେଇଥାଏ। ଏହି ସ୍ମାର୍ଟ ଛତା ଭିତରେ ଏକ 3.25 ଇଞ୍ଚର ଫ୍ୟାନ୍ ଲଗାଯାଇଛି, ଯାହାକୁ ଶକ୍ତି ଦେବା ପାଇଁ ଏକ ବ୍ୟାଟେରୀ ମଧ୍ୟ ରହିଛି। ଛତାରେ ଥିବା ଫ୍ୟାନ୍ଟି ଏକ ବଟନ୍ ଦ୍ୱାରା କାର୍ଯ୍ୟକାରୀ କରାଯାଇପାରିବ। ଏହାକୁ ଚାର୍ଜ ମଧ୍ୟ କରାଯାଇପାରିବ।